ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଏକ ସୁନ୍ଦର ଆଦିବାସୀ ଗାଁ। ଗାଁଟିର ନାଁ ଆଜ୍ଞା ବବେଇଯୋଡା। ଆପଣ ଯେଉଁ ଛତା ତଳେ ଏକ ବ୍ୟକ୍ତି ଠିଆ ହେବାର ଦେଖୁଛନ୍ତି, ସେ ସ୍ୱର୍ଗତ ମଧୁସୂଦନ ମାରାଣ୍ଡି ସାର୍, ଯାହାକି ସେ ଏ ଗାଁର ମୁରବୀ ଥିଲେ ଏବଂ ସାନ୍ତାଳୀ ଡ୍ରାମାର ସୁପରିଚିତ ଲେଖକ ଭାବରେ ପରିଚିତ ଥିଲେ। I love Babaijoda ଆଜ୍ଞା, ଏଇଟା ସେଲଫି ପଏଣ୍ଟ ପ୍ଲେସ୍ ଏବଂ ଆଉଟ୍ ସାଇଡ୍ରେ ଆପଣ ଦେଖିପାରୁଥିବେ ଜଣେ ଝିଅ ଢେଙ୍କି ମାରୁଥିବାର ଦୃଶ୍ୟ। ଏପଟ ସାଇଡ୍ ମଧ୍ୟ ଦେଖିପାରୁଥିବେ କେତେ ବଢ଼ିଆ ସେ ଲେଖା ହେଇଛି I love Babaijoda. ଏପଟ ସାଇଡ୍ ସାନ୍ତାଳୀ ଭାଷାରେ ଲେଖା ହେଇଛି କାନ୍ଥରେ, କେତେ ବହୁତ ସୁନ୍ଦର ଦେଖାଯାଉଛି। ଚାରିପଟେ ଘରର ଯେଉଁ ଚିତ୍ର ସବୁ ଅଙ୍କା ହେଇଛି, କେତେ ସୁନ୍ଦର। ଏ ଯେଉଁ ଚିତ୍ର ସବୁ ଆପଣ ଦେଖୁଛନ୍ତି, ଏ କୌଣସି ପ୍ରଫେସନାଲ ପେଣ୍ଟର ମାନଙ୍କ ଦ୍ୱାରା ହେଇନି, ଏ ଗାଁର ମହିଳା ମାନଙ୍କ ଦ୍ୱାରା ହିଁ ସବୁ ଏଇ ପେଣ୍ଟିଂ ହେଇଛି। ତ ଚାଲନ୍ତୁ, ଏ ସମ୍ପର୍କରେ ଏକ କମିଟି ମେମ୍ବର ଭାଇଙ୍କୁ ପଚାରି ବୁଝିବା, ଭାଇ କଣ କହୁଛନ୍ତି। ସର୍ବପ୍ରଥମ ଭାଇଙ୍କୁ ନମସ୍କାର, ଜୁହାର।
ଜୁହାର, ଜୁହାର।
ତ ଭାଇ ବୋଧେ କମିଟି ମେମ୍ବର୍ସ?
ହଁ ଆଜ୍ଞା, କମିଟି ମେମ୍ବର।
ଆଚ୍ଛା ଭାଇ, ଆପଣଙ୍କର ଆଜି ପ୍ରୋଗ୍ରାମରେ କଣ କଣ ଅଛି?
ଆଜି ଆମର ପ୍ରୋଗ୍ରାମଟା ଅଛି, ଆମର ରହିବ ଡାବୁଲ ନାଚ। ପାତା ପରାବ କୁହନ୍ତି, ପାତା ପରାବ। ଆମର ଡାବୁଲ ନାଚ ହୁଏ ଏବଂ ତା ସହିତ ରାତିରେ ମଧ୍ୟ ଡ୍ରାମା କମ୍ପିଟିସନ୍ ଅଛି।
ଆପଣଙ୍କର ପ୍ରୋଗ୍ରାମ କେତେ ଦିନ ଧରି ହୁଏ?
ଆମର ପ୍ରୋଗ୍ରାମ ହୁଏ ଆମର ଶିବରାତ୍ରି ପରଦିନ ଠାରୁ 3 ଦିନ ଧରି ଏଇ ପ୍ରୋଗ୍ରାମଟା ଚାଲୁ ରହେ। ଆଜ୍ଞା।
ତ ଆଜି ବୋଧେ ରାତ୍ରିରେ ବୋଧେ?
ହଁ, ରାତିରେ ଆମର ଡ୍ରାମା କମ୍ପିଟିସନ୍ ଅଛି।
ଆଚ୍ଛା।
ଆଜ୍ଞା।
ତ ଆପଣଙ୍କର ଯୋଉ କାନ୍ଥରେ ଯାହା ଦେଖିଲୁ, ସମସ୍ତେ କୁହନ୍ତି, ଯେତିକି ଆମେ ଦେଖିଲୁ ୟୁଟ୍ୟୁବରେ, ସମସ୍ତେ କୁହନ୍ତି ନିଜ ନିଜ ମା ଭଉଣୀ ମାନଙ୍କ ନିଜ ନିଜ ହାତରେ ତିଆରି ପେଣ୍ଟିଂ, ଏସବୁ ସତ?
ହଁ, ବିଲକୁଲ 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 ସତ। ଏଗୁଡ଼ା ଆମର ଭାଇ, ସରି, ଆମର ଭଉଣୀ, ମା, ମାଉସୀ, ସେମାନେ ମାନେ ଝିଅ ଯେତେ ଅଛନ୍ତି ସବୁ ସେଇ ଝିଅ ବନାନ୍ତି ସେଗୁଡ଼ା ସବୁ। ପେଣ୍ଟିଂ ଫେଣ୍ଟିଂ ଅଛି କିଛି ସେମିତି ଲୋକମାନେ, ମାନେ ପୁଅମାନେ କିଛି କରନ୍ତିନି, ସବୁ ମହିଳା ଝିଅମାନେ ହିଁ କରନ୍ତି।
ତାପରେ ମୁଁ ବି ଭାଇ କିଛି ଦିନ ପୂର୍ବେ ମୁଁ ଆସିଥିଲି ଏ ଗାଁକୁ, ମୁଁ ଯାହା ଲକ୍ଷ୍ୟ କରିଥିଲି ଆଉ ଦେଖିଥିଲି ନିଜେ ମଧ୍ୟ, ଯେତିକି ଆପଣଙ୍କର ଗାଁରେ ମା ଭଉଣୀ ମାନେ ସେମାନେ ନିଜେ ନିଜ ନିଜ ହାତରେ ତିଆରି କରୁଥିଲେ ପେଣ୍ଟିଂ ସବୁ।
ଆଜ୍ଞା, ଠିକ।
ଏସବୁ ଯେତିକି ସବୁ ଆରେଞ୍ଜମେଣ୍ଟ ହଉଛି ରଙ୍ଗ ସବୁ, ସେ ସବୁ କିଣା ସବୁ ରଙ୍ଗ ନା ଜଙ୍ଗଲ ନଦୀ ନାଳରୁ ମିଳୁଥିବା ରଙ୍ଗ ସବୁ?
ନା, ଏଗୁଡ଼ା କାହିଁକି ମିକ୍ସିଂ ହେଇକି ରହୁଛି, ଟିକେ କଲର୍ ରହୁଛି ଆଉ ଟିକେ ମାନେ ଆମର ପାହାଡ଼ ନଈ ନାଳରୁ ସେଇ ସବୁ ସଂଗ୍ରହ କରି ଆଣିଛନ୍ତି।
ଆଚ୍ଛା ଆଚ୍ଛା
ହଁ, ମାଟିର କଲର୍ ଟିକେ ରହୁଛି। ସବୁ ମିକ୍ସିଂ ହେଇକି ମାନେ ରହୁଛି।
ତ ଆପଣ ଆମକୁ ଏତିକି ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଭାଇ।
ନମସ୍କାର।
ତ ଶୁଣିଲେ ଭାଇ କ'ଣ କହିଲେ। ଆଉ ଜଣ ଭାଇଙ୍କୁ ପଚାରିବା ଏ ସମ୍ପର୍କରେ, ସେ କ'ଣ କହୁଛି, ତାଙ୍କର ମତାମତ କ'ଣ। ଆସନ୍ତୁ ତାଙ୍କୁ ପଚାରିବା ଏ ସମ୍ପର୍କରେ କ'ଣ କହୁଛନ୍ତି। ପ୍ରଥମେ ଭାଇଙ୍କୁ ନମସ୍କାର, ଜୁହାର।
ନମସ୍କାର, ଜୁହାର।
ତ ଭାଇ, ଆପଣ ଆଜି ଆସିଛନ୍ତି ବବେଇଯୋଡା, ଆଜି ବୋଧେ ଆସିଛନ୍ତି ନା ଗତକାଲି ଆସିଛନ୍ତି?
ନା, ଆଜି ହିଁ ଆସିଛି ମୁଁ।
ଆଚ୍ଛା, ତ ଆପଣଙ୍କୁ କେମିତି ଲାଗୁଛି ବବେଇଯୋଡା ଗାଁକୁ ଆସିକି? ସମସ୍ତେ କୁହନ୍ତି ବବେଇଯୋଡା ଗାଁ ସ୍ୱଚ୍ଛ ଏବଂ ପ୍ରତ୍ୟେକ ଘରର କାନ୍ଥରେ ପେଣ୍ଟିଂ କରାଯାଇଥାଏ, କଥା ସତ?
ହଁ, ଏଇଟା ତ ସତ। ମୁଁ ତ ଏବେ ଏ ବର୍ଷ ଫାଷ୍ଟ ଆସୁଛି, ତଥାପି ମୁଁ ଯାହା ଆଗରୁ ଦେଖୁଥିଲି ଏମିତି ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ମୁଁ ଦେଖିଛି। ବଟ୍ ଏବେ ଏ ବର୍ଷ ମୁଁ ଫାଷ୍ଟ ଟାଇମ୍ ଆସୁଛି, ବଟ୍ ଦେଖିଲି ଯେ ସ୍ୱତନ୍ତ୍ର ଏଇଟା ପୁରା ଅନ୍ୟ ଗାଁମାନଙ୍କ ମଧ୍ୟରୁ ସ୍ୱତନ୍ତ୍ର, ପୁରା ଭିନ୍ନ ପରିଚୟ ଦେଇ ଆସିଛି। ଯେହେତୁ ସମସ୍ତଙ୍କ ଘରେ କାନ୍ଥରେ ଆମର ନୂଆ ପେଣ୍ଟିଂ ଏବଂ ଏ ଯେଉଁ ଆମର ସ୍ୱତନ୍ତ୍ର ଆମର ଅଲଚିକି ପ୍ରସାର ବି ଏଇ ଏମାନଙ୍କ ଗାଁ ମାଧ୍ୟମରେ ପୁରା ସମସ୍ତଙ୍କ କାନ୍ଥ ମାଧ୍ୟମରେ ବି କରାଯାଉଛି।
ତ ଏଇଟା ମୁଁ ଭାବୁଛି ବହୁତ ବଢ଼ିଆ, ମାନେ ବହୁତ ଭଲ।
ଆଜି ନାଇଟ୍ ପ୍ରୋଗ୍ରାମ କ'ଣ କ'ଣ ଭାଇ ଅଛି, ଆପଣ ଟିକେ କହିବେ?
ଖାସ୍ କି ତ ମୁଁ ଏତେ ସେ ବିଷୟରେ ଏତେ କହିପାରିବିନି, ବଟ୍ ଅଛି, ଯେହେତୁ ଆମେ ଷ୍ଟେଜ୍ ବି ତାଙ୍କର ପ୍ରିପାରେସନ୍ ଚାଲିଛି, କ'ଣ ସବୁ ଅଛି, ଏତେ ମୁଁ ସେ ବିଷୟରେ କହିପାରିବି।
ଆଚ୍ଛା, ତ ଯାହା ଶୁଣାଶୁଣି, ଆଜି ବୋଧେ ସନ୍ଧ୍ୟାରେ ଢାବୁଲ ପ୍ରୋଗ୍ରାମ, ଯେଉଁ ସାନ୍ତାଳୀ ଢାବୁଲ ପ୍ରୋଗ୍ରାମ, ତାପରେ ନାଇଟ୍ ବୋଧେ ଯାତ୍ରା ଅଛି, ଲିମିଟେଡ୍ ପାର୍ଟି କହୁଛନ୍ତି।
ହଁ, ଶୁଣାଶୁଣି ତ ସେମିତି ହିଁ। ଏବେ ଜଷ୍ଟ ଆଉ କିଛି ଘଣ୍ଟା ପରେ ଆମର ଡବଲ ପ୍ରୋଗ୍ରାମ ଅଛି, ପୁଣି ନାଇଟ୍ ପ୍ରୋଗ୍ରାମକୁ କମ୍ପିଟିସନ୍ ମେ ବି ଅଛି।
ତ ଆପଣ ଆମକୁ ଏତିକି ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
Thank you, thank you, same.
ତ ଭାଇ ମଧ୍ୟ ପୂର୍ବ ଭାଇ ସହିତ ସେଇ ସମାନ କଥା କହିଲେ। ତ ସାଙ୍ଗମାନେ, ଏଇ କିଛି ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଚେଷ୍ଟା କରିଥିଲୁ ଆପଣମାନଙ୍କୁ ଆମ ମୟୂରଭଞ୍ଜ ଜିଲ୍ଲାର ସ୍ୱଚ୍ଛ ଆଉ ସୁନ୍ଦର ଗାଁ, ଖାଲି ମୟୂରଭଞ୍ଜ ଜିଲ୍ଲାରେ ନୁହଁ, ଏହା ଦେଶ ବିଦେଶରେ ସୁନ୍ଦର ଗାଁ କହିଲେ ଭୁଲ ହେବ ନାହିଁ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।